ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ନାରକୀୟ ଧର୍ଷଣ ହତ୍ୟା ମାମଲାର ଦଣ୍ଡିତ ଅପରାଧୀ ଅକ୍ଷୟ ସିଂଙ୍କ ରିଭ୍ୟୁ ପିଟିସନକୁ ଖାରଜ କଲେ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ। ରାଜକ୍ଷମା ଆବେଦନ ପାଇଁ ଆସାମୀକୁ 7 ଦିନ ସମୟ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ନିର୍ଭୟାଙ୍କ ମା ଆଶା ଦେବୀଙ୍କ ନୈରାଶ୍ୟ। କୋର୍ଟ ଦୋଷୀଙ୍କୁ ଦେଉଛନ୍ତି ଅଧିକାର, ଆମ ଅଧିକାର ପ୍ରତି ଦେଉନାହାନ୍ତି ଦୃଷ୍ଟି। 4 ଦୋଷୀଙ୍କୁ ସାନି ନୋଟିସ ଜାରି ପାଇଁ ତିହାର ଜେଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଜାନୁଆରୀ 7ରେ ଡେଥ୍ ୱାରେଣ୍ଟ ନେଇ ଶୁଣାଣି। ଟାଟା ସନ୍ସ କମ୍ପାନୀଙ୍କୁ ଝଟକା। ଚେୟାରମ୍ୟାନ ପଦରୁ ସାଇରସ୍ ମିସ୍ତ୍ରୀଙ୍କ ବହିଷ୍କାରକୁ ବେଆଇନ ଘୋଷଣା କଲା ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲ। ଅଧ୍ୟକ୍ଷ ରୂପେ ଏନ୍ ଚନ୍ଦ୍ରଶେଖରନଙ୍କ ନିଯୁକ୍ତି ଅବୈଧ। ଜାତୀୟ ନାଗରିକତା ସଂଶୋଧନ ଆଇନ ବିରୋଧରେ ସୁପ୍ରିମକୋର୍ଟରେ 59ଟି ଆବେଦନ। ବିଭିନ୍ନ ରାଜ୍ୟରେ ହିଂସା ନେଇ ମାମଲା। କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ଉପରେ ନୋଟିସ ଜାରି। ଜାନୁଆରୀ 22 ତାରିଖରେ ପରବର୍ତ୍ତୀ ଶୁଣାଣି। ବଳାତ୍କାର, ଅସଦାଚରଣ ଓ ନାରୀ ନିର୍ଯାତନା ଘଟଣା ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରମାନଙ୍କ ଉପରେ ନୋଟିସ ଜାରି କଲେ ସୁପ୍ରିମକୋର୍ଟ। ମହିଳା ଅପରାଧ ସମ୍ପର୍କରେ ଷ୍ଟାଟସ ରିପୋର୍ଟ ତଲବ। ଫେବୃଆରୀ 7ରେ ପରବର୍ତ୍ତୀ ଶୁଣାଣି। ପଞ୍ଚମ ପର୍ଯ୍ୟାୟ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଶେଷ ହେଲା ପ୍ରଚାର। ବିଜେପି, କଂଗ୍ରେସ ଓ ଜେଏମ୍ଏମ୍ ପକ୍ଷରୁ ପ୍ରଚାର କଲେ ତିନି ଦଳର ବରିଷ୍ଠ ନେତୃବୃନ୍ଦ। ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ରାଜ୍ୟରେ କଡ଼ା ନିରାପତ୍ତା ବ୍ୟବସ୍ଥା। ସଂକ୍ଷେପରେ ରାଜ୍ୟ ଖବର। ନ୍ୟାସନାଲ ସିଟିଜେନ୍ସ ରେଜିଷ୍ଟାର ଏନ୍ଆରସିକୁ ବିରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାଗରିକତା ସଂଶୋଧନ ଆଇନକୁ ସମର୍ଥନ। ଭାରତୀୟ ନାଗରିକଙ୍କ ଉପରେ ପଡ଼ିବନି ସିଏଏର ପ୍ରଭାବ। ଶାନ୍ତି ବଜାୟ ରଖିବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ। ସମାଲୋଚନା କଲା ବିଜେପି ଓ କଂଗ୍ରେସ। ରାଜ୍ୟ ସଡ଼କ ସୁରକ୍ଷା ପରିଷଦ ବୈଠକ। 5ଟି ଦୁର୍ଘଟଣା ପ୍ରବଣ ରାସ୍ତାରେ ପାଟ୍ରୋଲିଂ ହେବ କଡ଼ାକଡ଼ି। ଦୁର୍ଘଟଣା ସମ୍ପର୍କରେ ଅଡିଟ୍ କରିବ ଭୁବନେଶ୍ୱର ଆଇଆଇଟି। 6 ମାସରେ ଦେବ ରିପୋର୍ଟ। ରାଜ୍ୟରେ କମିଛି 4.5% ଦୁର୍ଘଟଣା। ପୂର୍ବତନ ମୁଖ୍ୟ ଶାସନ ସଚିବ, ବିଶିଷ୍ଟ କଥାକାର ତରୁଣକାନ୍ତି ମିଶ୍ରଙ୍କୁ ମିଳିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଗଳ୍ପ ସଂକଳନ ଭାସ୍ୱତୀ ପାଇଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇବେ କଥାଶିଳ୍ପୀ ତରୁଣକାନ୍ତି। ପୂର୍ବରୁ ପାଇଥିଲେ ସାରଳା ପୁରସ୍କାର। ପୁରୀ ବଗଲା ଧର୍ମଶାଳାକୁ ନେଇ ଓଡ଼ିଶା ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ମୁଖ୍ୟ ଶାସନ ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କୋର୍ଟଙ୍କ ନୋଟିସ। ଭାଙ୍ଗି ଦିଆଯାଇଥିବା ବଗଲା ଧର୍ମଶାଳା ସ୍ଥାନରେ 60,000 ଯାତ୍ରୀଙ୍କ ରହଣି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହୋଟେଲ ଓ ଲଜ୍ ମାଲିକଙ୍କୁ ପ୍ରଶାସନ ଦେଉଛି ବଗଲାର ଜମି। ଜଳସାଥୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଜଳକର ଆଦାୟ କରିବେ ମିଶନ ଶକ୍ତିର ମହିଳା। ପିସିଆର ଭ୍ୟାନ୍ ଓ ପୋଲିସ ବାଇକ୍ ଚଳାଇଲେ ମହିଳା। ନୂତନ ବ୍ୟବସ୍ଥାକୁ ଉଦ୍ଘାଟିତ କଲେ ନବୀନ ପଟ୍ଟନାୟକ। ଲମତାପୁଟରେ 80 କେଜି ଗଞ୍ଜେଇ ଜବତ, 2 ଜଣ ଗିରଫ। ପୋଲିସ ଓ ଅବକାରୀ ବିଭାଗର ଘନ ଘନ ଚଢ଼ାଉ ଓ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ ସତ୍ତ୍ୱେ କମୁନି ଚୋରା କାରବାର।
ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପହିଲି ଭୋଗ, ସୂର୍ଯ୍ୟପରାଗ, ପୌଷ ପୂର୍ଣ୍ଣିମା ବା ଦେବାଭିଷେକ ପୂର୍ଣ୍ଣିମା ଓ ମକର ସଂକ୍ରାନ୍ତି ନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ସବୁ ପର୍ବ ଦିନମାନଙ୍କରେ ନୀତିକାନ୍ତି କିଭଳି ସମୟାନୁବର୍ତ୍ତିତାର ସହ ସମ୍ପନ୍ନ ହେବ, ସେ ବିଷୟରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ବିଭିନ୍ନ ସେବାୟତ ନିଯୋଗର କର୍ମକର୍ତ୍ତାମାନେ ବୈଠକରେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ସେସବୁ ପ୍ରସ୍ତାବ ସମ୍ପର୍କରେ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବାକୁ ସ୍ଥିରୀକୃତ ହୋଇଛି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ପ୍ରକାଶ କରିଥିଲେ ଯେ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ନୀତି ସମୟାନୁବର୍ତ୍ତିତାର ସହ ସମ୍ପନ୍ନ କରିବା ପାଇଁ ସମସ୍ତ ସେବାୟତ ନିଯୋଗମାନେ ପ୍ରତିଶ୍ରୁତି ଦେଇଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ସମୟରେ ସମ୍ପନ୍ନ ହେବ। ଶ୍ରୀମନ୍ଦିର ସଂସ୍କାର ଓ ଅନ୍ୟାନ୍ୟ ପ୍ରସଙ୍ଗ ନେଇ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଆସନ୍ତା 26 ତାରିଖରେ ସୂର୍ଯ୍ୟପରାଗ ପରିପ୍ରେକ୍ଷୀରେ ଆବଶ୍ୟକ ବ୍ୟବସ୍ଥା କରାଯିବ। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ତାହାର ବ୍ୟବସ୍ଥା କରିବେ। ସେହିଭଳି ନୂଆବର୍ଷରେ ଦର୍ଶନାର୍ଥୀଙ୍କ ସମାଗମକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ବଲୱନ୍ତ ସିଂ, ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜି ଆମର 36 ନିଯୋଗର ମିଟିଂ ଥିଲା। ସେ ମିଟିଂରେ ଆମର ପହିଲି ଭୋଗ, ତାପରେ ସୂର୍ଯ୍ୟପରାଗର, ତାପରେ ଦେବାଭିଷେକ ପୂର୍ଣ୍ଣିମା और ଆମର ଯେଉଁ ମକର ସଂକ୍ରାନ୍ତି ହେବ, ସେ ଚାରିଟାର ନୀତିର ଯାହା ସେଡ୍ୟୁଲ୍ ରହିବ ସେ ଉପରେ ଡିସ୍କସନ୍ ହେଇଛି और ସମସ୍ତେ ଆମକୁ ଆଶ୍ୱାସନ ଦେଇଛନ୍ତି କି ଯାହା ନିଷ୍ପତ୍ତି ହେଇକରି ସେଡ୍ୟୁଲ୍ ତିଆରି କରାହେଇଛି, ଯାହା କାର୍ଯ୍ୟକ୍ରମ ତିଆରି କରାହେଇଛି, ସେଇ ହିସାବରେ, ସେଇ ସମୟ ହିସାବରେ ସମସ୍ତେ ତାକୁ ପାଳନ କରିକରି ନୀତିକାନ୍ତିକୁ ଠିକ୍ ସମୟରେ ସାରିବେ ଠାକୁରଙ୍କର। ୟା ଛଡ଼ା ବାକି ଯାହା ଗୁଡ଼ାଏ ଇସ୍ୟୁଜ୍ ଉପରେ ବି ଡିସ୍କସନ୍ ସେମାନେ ଆଜି କହିଛନ୍ତି। ଯାହା ରିଫର୍ମସର କଥା ଅଛି, ସେଟା ଉପରେ ଆମେ ମ୍ୟାନେଜିଂ କମିଟି 20 ତାରିଖକୁ ପରଦିନ ଅଛି, ସେଟା ହେଲା ପରେ ମୁଁ ଆପଣମାନଙ୍କୁ କହିବି। ସେ ଉପରେ ଯାହା ତ ଆମର ଆରେଞ୍ଜମେଣ୍ଟର କଥା ଅଛି, ଆରେଞ୍ଜମେଣ୍ଟ ପାଇଁ କଲେକ୍ଟର और SP ଦୁଇ ଜଣ ଥିଲେ, ସେମାନେ ପୁରା ଆରେଞ୍ଜମେଣ୍ଟ କରିବେ। ଭିତରେ ଯାହା ନୀତିର କଥା ଅଛି, ସମସ୍ତେ ଏକମତ ହେଇଛନ୍ତି କି ଯାହା 8:30ରୁ ନୀତି ବନ୍ଦ ରହିକରି କାମ ହେବ, ଦର୍ଶନ ଖୋଲା ରହିବ, ସେ ଉପରେ ସେମାନେ ଏଗ୍ରି ହେଇଛନ୍ତି। ସେ ଲାଇଟ୍ରେ ହିଁ ଚଲିବ। କିଛି ଅସୁବିଧା, ଯେତେ ବି ଶ୍ରଦ୍ଧାଳୁମାନେ ଆସିବେ, ତା ଉପରେ କିଛି ଅସୁବିଧା ହେବ ନାହିଁ। 25 ତାରିଖ ପରେ ଏଇ
ସଂକ୍ରାନ୍ତି ଠାରୁ ମକର ପହିଲି ଭୋଗ ଆରମ୍ଭ ହୋଇଯାଇଛି ଏବଂ ଦିବା ପହଡ଼ ଠିକ୍ ସମୟରେ ହେଇଛି। ତେଣୁ ସେ ସକାଶେ ମୁଖ୍ୟ ପ୍ରଶାସକ ଧନ୍ୟବାଦ ଦେଇଥିଲେ। ଏବଂ ଆଗାମୀ ଦିନରେ ଯେଉଁ 26 ତାରିଖ ଦିନ ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗରେ ରାତି ସାରା ମନ୍ଦିର ଖୋଲା ରହିବ ଏବଂ ତା ପରଦିନ ସକାଳୁ 8:20 ପରଠାରୁ, ଯେହେତୁ ମନ୍ଦିରର ପରମ୍ପରା ପ୍ରକାରେ ଗ୍ରହଣ ଆରମ୍ଭ ହୋଇଗଲେ ଆମର ଜଗନ୍ନାଥ ମନ୍ଦିର ନୀତିକାନ୍ତି ଆରମ୍ଭ ହୁଏ, ତେଣୁ ସେହି ପ୍ରକାରେ ପୁନର୍ବାର ଜଗନ୍ନାଥଙ୍କର କାର୍ଯ୍ୟ ହେବ। ତେଣୁ ସେଇ ଆମର ଆଳତି ଅବକାଶ ବେଶ ହୋଇ ପୁନର୍ବାର ଖଇକରା ଭୋଗ ହୋଇ ତାପରେ ପହିଲି ଭୋଗ ହେବ। ଏବଂ ସେଇଦିନ ଅମାବାସ୍ୟା ଥିବାରୁ ତା ଅମାବାସ୍ୟା ଠାକୁର ଧୂପ ସରିଲା ପରେ ମଧ୍ୟ ବିଜେ କରିବେ ମହୋଦଧିକି, ତେଣୁ ସେଇଦିନ ରହିବ। ଆଉ 31 ତାରିଖ ଦିନ 11ଟା ପୂର୍ବରୁ ହେବା ପାଇଁ ପହଡ଼ ହେବା ପାଇଁ ସ୍ଥିରୀକୃତ ହେଲେ ରାତି ପ୍ରାୟ 2ଟା ପୂର୍ବରୁ ନୂଆବର୍ଷ ଦିନ ଖୋଲିକିରି ଭକ୍ତମାନଙ୍କୁ ମହାପ୍ରଭୁ ଅପୂର୍ବ ଆଶୀର୍ବାଦ ଦେବେ ବୋଲି ସେ ଅନୁସାରେ ବିଧି ବ୍ୟବସ୍ଥା କରାଗଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଅଙ୍ଗନବାଡ଼ିମାନଙ୍କରେ ଶିଶୁମାନଙ୍କ ପାଇଁ ବଣ୍ଟନ କରାଯାଉଛି ନିମ୍ନମାନର ଓ ଅପମିଶ୍ରିତ ଛତୁଆ ତଥା ଶୁଖିଲା ଖାଦ୍ୟ। ପୂର୍ବରୁ ସୁଜି, ଚିନି, ବେସନ ଓ ତେଲ ଅଲଗା ଅଲଗା ଦିଆଯାଉଥିବା ବେଳେ ଏବେ ସୁଜି, ଚିନି, ବେସନ ଆଦି ମିଶାଯାଇ ପ୍ୟାକେଟ କରାଯାଇଛି। ପ୍ୟାକେଟ ଉପରେ ହାତରେ ଲେଖାଯାଉଛି ପ୍ରସ୍ତୁତି ତାରିଖ। ପ୍ରସ୍ତୁତି ସ୍ଥଳର ନାମ ଭୁଲ ରହିଥିବା ବେଳେ ଖାଦ୍ୟ ପ୍ୟାକେଟରେ ଦୁଇ ପ୍ରକାରର ଓଜନ ଉଲ୍ଲେଖ ଅଛି। ଏ ସମ୍ପର୍କରେ ପୁନର୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛି ଯୁବ କଂଗ୍ରେସ। ଏ ବିଷୟରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରି ଜିଲ୍ଲାପାଳଙ୍କୁ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଓ ଅଭିଭାବକମାନେ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ବିଧାନସଭା ଛାତ୍ର କଂଗ୍ରେସ ସଭାପତି ଅନିଲ ପ୍ରଧାନ, ରାଜୀବ ଗାନ୍ଧୀ ଫୋରମର ପୁରୀ ଜିଲ୍ଲା ସଭାପତି ଦେବାଶିଷ ଦୈତାପତି, ବସ୍ତି ନେତା ମନୋଜ ମଣ୍ଡଳ, ସଦର ଯୁବ ନେତା ଆଦିତ୍ୟ କୁମାର, ଛାତ୍ରୀନେତ୍ରୀ ସୁସ୍ମିତା ବେହେରା, ସବିତା ମଲ୍ଲିକ, ପ୍ରିୟଦର୍ଶିନୀ ତରାଇ, ପ୍ରତୀକ ବେହେରା, ସନତ ରମ୍ବୋଲା, ରୁଦ୍ରପ୍ରତାପ ଦାସ, ଆୟୁଷ ଦାସ, ସୂର୍ଯ୍ୟନାରାୟଣ ମହାସ୍ୱାର, ଶୁଭଜିତ ସାହୁ ଓ ପ୍ରକାଶ ଦାସ ପ୍ରମୁଖ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ପରିଧି ମଧ୍ୟରେ ସିକ୍ୟୁରିଟି ଜୋନ୍ ପାଇଁ ଚାଲିଥିବା ଉଚ୍ଛେଦ କାର୍ଯ୍ୟ ଅବ୍ୟାହତ ରହିଛି। ମଙ୍ଗଳବାର ଦିନ ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଅବସ୍ଥିତ ବହୁ ପୁରାତନ ଏକ ଘରୋଇ ସୌଧକୁ ଭାଙ୍ଗି ଦିଆଯାଇଛି। ପୂର୍ବରୁ ଏହି କୋଠାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଦୁଇଟି ଏସ୍କାଭେଟର ସହାୟତାରେ ଏହି ପୁରାତନ କୋଠାକୁ ଭଙ୍ଗାଯାଇଥିଲା। ଘଟଣାସ୍ଥଳରେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ଉକ୍ତ କୋଠା ଭଙ୍ଗାଯାଇଥିଲା।
ତମେ ଯୋଉ ଘରେ ରହୁଛ, ତମେ ତ କଟକରେ ତମ ଘର ମାଲିକ ତମେ। କିଛି ନାହିଁ ଆଉ ତାକୁ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda. ସଂସ୍କୃତିକୁ ଛାଡ଼ି କୌଣସି ଜାତି ଆଗକୁ ବଢ଼ିପାରିବ ନାହିଁ। ପୁରୀ ସହରର ପ୍ରାଚୀନ ଐତିହ୍ୟ ସଂସ୍କୃତିକୁ ଭାରତରେ ପରିଚିତ କରାଇବା ପାଇଁ ସଂଗଠିତ ଆନ୍ତରିକ ଉଦ୍ୟମ ଆବଶ୍ୟକ। ଯେଉଁ ଜାତି ଯେତେ ଉଚ୍ଚକୁ ଯାଇଛି, ତାହା କେବଳ ସମ୍ପୃକ୍ତ ଜାତିର ସାଂସ୍କୃତିକ ମୂଲ୍ୟବୋଧ ପାଇଁ। ପୁରୀ ସହରର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଏହି ସହରକୁ ବିଶ୍ୱ ଐତିହ୍ୟ ସହର ରୂପେ ଗଢ଼ି ତୋଳିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେଥିରେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମତ ପ୍ରକାଶ କରିଛନ୍ତି। ସୋମବାର ଠାରୁ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଥିବା ଶ୍ରୀକ୍ଷେତ୍ରର ପ୍ରାଚୀନ ସମରକଳା ଓ ଲୋକନୃତ୍ୟର ବର୍ଣ୍ଣାଢ୍ୟ ସମାରୋହ ଶ୍ରୀକ୍ଷେତ୍ର ମହୋତ୍ସବର ଉଦ୍ଘାଟନ ସମାରୋହରେ ଅତିଥି ରୂପେ ଯୋଗଦେଇ ଶ୍ରୀ ମହାନ୍ତି କହିଥିଲେ ଯେ ପୁରୀ ହେଉଛି କଳା ଓ ସଂସ୍କୃତିର ସହର। ସହରର ପ୍ରାଚୀନତମ ସାଂସ୍କୃତିକ ପରମ୍ପରା ସାହିଯାତ ଯେତେବେଳେ ଲୁଚି ଯିବା ପାଇଁ ବସିଥିଲା, ସେତେବେଳେ ଏହାର ପୁନରୁଦ୍ଧାର ଓ ସୁରକ୍ଷା ପାଇଁ ସମସ୍ତଙ୍କ ସହଯୋଗରେ ଶ୍ରୀକ୍ଷେତ୍ର ମହୋତ୍ସବର ପରିକଳ୍ପନା କରାଯାଇଥିଲା। ପୁରୀ ସହରକୁ ସରସ ସୁନ୍ଦର କରି ସଜାଇ ରଖିବା ପ୍ରତ୍ୟେକ ପୁରୀବାସୀଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଏବେ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଏହାର ଅଂଶ ବିଶେଷ ସ୍ୱରୂପ ପୁରୀକୁ ସ୍ୱଚ୍ଛ ସହର କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ସହରର ବିକାଶ ପାଇଁ 800 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଥିବା ବେଳେ 3000 କୋଟି ଟଙ୍କା ଖର୍ଚ୍ଚ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ରହିଛି। ସ୍ୱଚ୍ଛତା ସହିତ ଆମ ସଂସ୍କୃତିକୁ ଯୋଡ଼ାଯାଇଛି ବୋଲି ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଉଦ୍ଘାଟନ ଉତ୍ସବରେ ଉଦ୍ବୋଧନ ଦେଇ ପ୍ରତ୍ୟେକ ଜାଗା ଆଖଡ଼ାରେ ବ୍ୟାୟାମଶାଳା ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ। ସେ କହିଥିଲେ ଯେ ସହରର ବହୁ ଜାଗା ଆଖଡ଼ା ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଏଥିପାଇଁ ଆମ୍ଭେମାନେ ଦାୟୀ। ଐକ୍ୟବଦ୍ଧ ହୋଇପାରୁନଥିବାରୁ ଜାଗା ଆଖଡ଼ା ଗୁଡ଼ିକ ଦୟନୀୟ ସ୍ଥିତିରେ ରହିଛି। ଅତିଥି ଦେବ ଭବ ନ୍ୟାୟରେ ପ୍ରତି ସାହିର ଜାଗା ଆଖଡ଼ାମାନଙ୍କରେ ଅତିଥି ସେବା କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ସେ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ଆତିଥେୟତା ପ୍ରଦାନ ପାଇଁ ଜାଗା ଆଖଡ଼ା ମାଧ୍ୟମରେ ସଂକଳ୍ପ ନେବା ଆବଶ୍ୟକ। ଶ୍ରୀକ୍ଷେତ୍ର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବିଭିନ୍ନ ସାହିର କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ସାହିଯାତ ପ୍ରଦର୍ଶିତ ହୋଇଥିଲା। ରାବଣ, ନାଗା, ମେଢ଼, ପରଶୁରାମର ପାରମ୍ପରିକ ନୃତ୍ୟରେ ଦୁଲିକି ଉଠିଥିଲା ଶରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚ। ଦ୍ୱିତୀୟ ସନ୍ଧ୍ୟାକୁ ପରିଚାଳନା କରିଥିଲେ ବିଶ୍ୱନାଥ ମହାପାତ୍ର ଓ ଚକ୍ରଧର ମହାପାତ୍ର।
ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଏହି ଅବସରରେ ସେ ପ୍ରକାଶ କରିଥିଲେ ଯେ ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ମାଟି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ସାଂସ୍କୃତିକ ଅନୁଷ୍ଠାନ ସବୁ ରହିଛି, ସେମାନେ ନିଜ ନିଜ ଅଞ୍ଚଳର କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରଚେଷ୍ଟା ଅବ୍ୟାହତ ରଖିଛନ୍ତି। ଯେଉଁ କଳା ପ୍ରତିଭା ବିକଶିତ ହୋଇପାରୁନାହିଁ, ସେଇମାନଙ୍କୁ ପ୍ଲାଟଫର୍ମ ଦେବା ପାଇଁ ଏହିଭଳି ସାଂସ୍କୃତିକ ଅନୁଷ୍ଠାନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ରନାଥ ସେନାପତି ଓ ଭଗବାନ ସୁଆର ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ଅର୍ଘ୍ୟ ଥିଲା ମଞ୍ଚମାନଙ୍କରେ ବିଲୁପ୍ତ ପ୍ରାୟ ଜାଗା ଆଖଡ଼ା ସଙ୍ଗୀତ। ଶ୍ରୀ ଜଗନ୍ନାଥ ଓଡ଼ିଶୀ ବିକାଶ ପରିଷଦର କଳାକାର ଜଗଦୀଶ ଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ସାହୁ, ଗଣେଶ୍ୱର ପ୍ରହରାଜ, ନିରଞ୍ଜନ ସାମନ୍ତରା, ଶ୍ରୀଧର ମହାପାତ୍ର, କେଦାରନାଥ ପ୍ରତିହାରୀ, ଚିନ୍ତାମଣି ମହାପାତ୍ର, ବୁଲୁ ମହାନ୍ତି ପ୍ରମୁଖଙ୍କ କଣ୍ଠରୁ ଭାସି ଆସିଥିଲା ଗଜରାଜ ଗମନି ଆଜ କିରେ। ସଙ୍ଗୀତ ପରିଚାଳନା କରିଥିଲେ ନିରଞ୍ଜନ ସାମନ୍ତରା ଓ ଶ୍ରୀଧର ମହାପାତ୍ର। ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ବଟଗୋପାଳ ତ୍ରିପାଠୀ, ବୁଲୁ ମହାନ୍ତି ଓ ହରିଶ୍ଚନ୍ଦ୍ର ଦାସ। ପରବର୍ତ୍ତୀ କାର୍ଯ୍ୟକ୍ରମ ଥିଲା କାଳିକାଦେବୀ ସାହି ଆଖଡ଼ା ଓ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ସମରକଳା ପ୍ରଦର୍ଶନ। କଳାକାରମାନେ ନାଗା, ରାବଣ, ମେଢ଼ ଓ ବାଡ଼ି ବୁଲା ଆଦି ପ୍ରଦର୍ଶନ କରିଥିଲେ।
ପରେ ଆସାମର କଳାକାରମାନେ ବିହୁ ନୃତ୍ୟ ପରିବେଷଣ କରିଥିଲେ। ଅନ୍ତିମ କାର୍ଯ୍ୟକ୍ରମ ଥିଲା ଓଡ଼ିଆ ଭାଷା ସହିତ ସଂଶ୍ଳିଷ୍ଟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।